ସାବଧାନ, ପୁଣି ହୀରାକୁଦ ଗେଟ୍ ଖୋଲିଲାଣି। ଏଥର ଗୋଟିଏ ନୁହଁ, ଦୁଇଟି ଗେଟ୍ ଖୋଲିଛି। ମୋଟ ତିନୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସିତ ହେଉଛି। ହଁ ଦର୍ଶକ ବନ୍ଧୁ, ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣର କ୍ଷମତା ରହିଛି 630 ଫୁଟ। ଆଉ ଠିକ୍ ଏତିକି ବେଳେ 629 ଫୁଟରେ ପହଞ୍ଚିଲାଣି ଜଳସ୍ତର, ଯାହାଫଳରେ ଆଜି ଦୁଇଟି ଗେଟ୍ ଖୋଲିଛନ୍ତି ଜଳଭଣ୍ଡାରର କର୍ତ୍ତୃପକ୍ଷ। ଫଳରେ ମୋଟ ତିନୋଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 95,000 ଘନଫୁଟ ବନ୍ୟା ଜଳ। ସେହିପରି ତିନୋଟି ଗେଟ୍ ଦେଇ ନିଷ୍କାସିତ ହେଉଛି 53,000 ଘନଫୁଟ ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ବନ୍ୟା ଜଳ ପ୍ରବେଶ ମାତ୍ରା ବଢ଼ୁଥିବା ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର କର୍ତ୍ତୃପକ୍ଷ। ଆଉ ଠିକ୍ ଏତିକି ବେଳେ ଆହୁରି ଏକ ଲଘୁଚାପ ଆସୁଛି। ଦର୍ଶକ ବନ୍ଧୁ, 13 ତାରିଖରେ ଏକ ଲଘୁଚାପ, ପୁଣି 20 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ବର୍ତ୍ତମାନ ଯେଉଁ ଘୂର୍ଣ୍ଣିବଳୟ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଅଛି, ତାହା 2 ଦିନ ଭିତରେ ଲଘୁଚାପର ରୂପ ନେବ। ମାତ୍ର ଏହାର ପ୍ରଭାବରେ ସେହିଭଳି ବିସ୍ତୃତ ବର୍ଷା ହେବାର ସମ୍ଭାବନା ଦେଖାଯାଉନି। ଅପରପକ୍ଷରେ ବିସ୍ତାରିତ ପୂର୍ବାନୁମାନ ମଡେଲ ଅନୁଯାୟୀ ବିଶ୍ଳେଷଣ ଅନୁସାରେ ଆସନ୍ତା 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ପଶ୍ଚିମ କେନ୍ଦ୍ରୀୟ ଏବଂ ପାଖ ଉତ୍ତର ବଙ୍ଗୋପସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପୁଣି ବର୍ଷା ହେବ, ପୁଣି ଜଳସ୍ତର ବଢ଼ିବ। ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।